ଦୋସ୍ତ, ଏଇ ଶାଗଟାର ନାଁ କ'ଣ କହିଲ ଦେଖି? ଏଇଟା କି ଶାଗ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି, ମତଲବ ସୁପର ଫାଇନ୍। ଆଜି ପୁରା ଫ୍ରି ଦିନ ସାରା ପୁଅ। ଦୋସ୍ତ, ଏଇ ଶାଗଟାର ନାଁ କ'ଣ କହିଲ ଦେଖି? ଏଇଟା କି ଶାଗ? ଆଜି ମୁଁ ଆଣିଛି ଏଇ ଶାଗଟା ନା, ଆଗରୁ ଥରେ ଆଣିଥିଲି, ଆଜି ବି ଆଣିଛି। ଏ ଶାଗ ବିଡ଼ାଟା ନେଇଛି 105 ଟଙ୍କା ସାଙ୍ଗମାନେ। ଏଇଟା କି ଶାଗ କହିଲ ଦେଖି? କମେଣ୍ଟରେ ନିଶ୍ଚୟ କହିବେ ସାଙ୍ଗମାନେ, ଏଇଟା କି ଶାଗ? ମୁଁ ବି ଜାଣିନି ତା ନାଁ କ'ଣ। ସେଦିନ ଭାଜିଥିଲି, ଭଲ ଲାଗୁଥିଲା, ଆଜି ବି ନେଇ ଆସିଲି ଗୋଟେ ବିଡ଼ା। ସେଦିନ ଦେଖେଇ ନଥିଲି ଏଇଟା କି ଶାଗଟା, ଆଜି ଦେଖାଉଛି। କୋବି ପତ୍ର ଭଳିଆ ଦେଖିବାକୁ ଶାଗଟା, କିନ୍ତୁ ଏଇଟା କୋବି ପତ୍ର ନୁହେଁ, ଏଇଟା ଗୋଟେ ଅଲଗା କି ଶାଗ, ଚାଇନା ଶାଗ ଭଳି ମୋତେ ଲାଗୁଛି। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ସେଇ ଶାଗ ବୋଧେ। ଅଛନ୍ତି, ଡାକୁଥିଲେ ଆସ ବାହାରକୁ ଯିବା ବୁଲିବାକୁ। ଝିଅ ପୁଅ ତ ସ୍କୁଲ ପଳେଇଲେଣି। ହେଲେ ନାଇଁ, ରୋଷେଇ କରିବି, 12:30ରେ ଝିଅକୁ ଯିବି ଆଣିବାକୁ, ଆଉ ଟାଇମ୍ ହେବନି, ତମେ ଯାଅ। ସେ ଗଲେ ଗାଡ଼ିଟା ସେଦିନ ଆମର ଟିକେ ବାଡ଼େଇ ଦେଇଥିଲା ନା ଲୋକଟେ ଆସିକି ତା ଗାଡ଼ି ଆଣିକିରି, ସେଟା ଗୋଟେ ପଛ ପାଖଟା ଭାଙ୍ଗି ଯାଇଥିଲା ଟିକେ, ସେଟା ଯାଇଛନ୍ତି ନୂଆ ପାର୍ଟଟେ ଲଗେଇବେ। ସେ ଚାଲ ସିଆଡ଼ୁ ବୁଲି ବୁଲାଇକି ଆସିବା, ଆଉ ଯାଇ ହେବନି। ନାଇଁ, ରୋଷେଇ ବାସ କରିଦିଏ, ଲେଟ୍ ହେଇଯାଉଛି ସାଙ୍ଗମାନେ। ସକାଳୁ ଉଠିବା, ଶୀତରେ ଟୋଟାଲି ଉଠିବାକୁ ଇଚ୍ଛା ହେଉନାହିଁ। ମୋର ତ ଶାଗ ଭିତରୁ ସବୁଠାରୁ ସାଙ୍ଗମାନେ ପାଳଙ୍ଗ ଶାଗଟା, ନା ସରି, ପାଳଙ୍ଗ ନୁହେଁ, ସଜନା ଶାଗ ଖାଇବାକୁ ବେଶୀ ଭଲ ଲାଗେ। କାରଣ ଏପଟରେ ତ ସଜନା ଶାଗ ଗୁଡ଼ା ଅଛି, ଗଛ କେତେଟା ଆଣିଥିଲି, ପିତା ଲାଗିଲା ବହୁତ ସେ ଶାଗ ଗୁଡ଼ା। ଏପଟେ ମାଟି ନେଇକିରି ସେ ପିତା ହେଇଯାଏ। ଜଗନ୍ନାଥ ମନ୍ଦିର ଏଠି ଅଛି, ଯାଉ ସେଠିକି, ସେଠି ବଡ଼ ବଡ଼ ଗଛ ଦୁଇଟା ଅଛି, କିନ୍ତୁ ଶାଗ ଛୁଇଁ ଫୁଲ ହେଉଛି, କିନ୍ତୁ ଶାଗ ଗୁଡ଼ା ପୁରା ପିତା, ଖାଇ ହେଉନି ସେ ଶାଗ ଗୁଡ଼ା। ଥରେ ଲୋଭରେ ଗୋଟେ ବ୍ୟାଗରେ ବ୍ୟାଗ ଭରିକି ନେଇ ଆସିଲି, କିନ୍ତୁ ସେଇଟା ଖାଇବାକୁ ଏତେ ଭଲ ଲାଗିଲାନି। କଲରା ପରିକା, ମତଲବ କଲରାଟା ପୁରା ପିତା ଲାଗୁଥିଲା। ଶୀତ ଦିନେ ଆକ୍ଚୁଆଲି ସାଙ୍ଗମାନେ ସବୁ ଭେରାଇଟି ପନିପରିବା ଆସିବ। ଆମ ଓଡ଼ିଶାରେ ଯେଭଳି, ଏପଟରେ ବି ସେଇଭଳି।
ଶାଗଟା ଦେଖିବାକୁ କୋବି ପତ୍ର ପରିକା, କିନ୍ତୁ ଭାଜିଦେଲା ବେଳକୁ ପୁରା ସଫ୍ଟ ହେଇଯାଉଛି। କୋବି ପତ୍ରଟା ତ ଭାଜିଲେ ଟିକେ ହାର୍ଡ଼ ରହେ, କିନ୍ତୁ ଏଟା ଭାଜିଲେ ପୁରା ସଫ୍ଟ, ଭଲ ଟେଷ୍ଟ ବି ଅଛି ଶାଗଟା। ତା ବାପା ଯାଇକି ଝିଅକୁ କହୁଥିଲେ ନେଇ ଆସିବେ, ଛୁଟିରେ ଥିଲେ। ଲାଗୁଛି ଲେଟ୍ ହେଇଯିବ, ମୋତେ ଯିବାକୁ ପଡ଼ିବ। ଅଳ୍ପ ଭାଜିଛି, ବେଶୀ ଭାଜିନି, ଆମେ ତ ଦୁଇ ଜଣ, ଅଳ୍ପ ପତ୍ର ଭାଜିଲି।
ଯାଉ ସାଙ୍ଗମାନେ, ଝିଅଟାକୁ ଆଣିକି ଆସିବି, ଲେଟ୍ ହେଇଗଲାଣି। ବାପା କହୁଥିଲେ ମୁଁ ଯାଇକି ଆଣିବି, କିନ୍ତୁ ତାଙ୍କର ବି ଲେଟ୍ ହେଲାଣି ଆସିବା, ବହୁତ ଲେଟ୍, ମତଲବ 15 ମିନିଟ୍ ଖଣ୍ଡେ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଆସିଲି, ମୋ ଭଉଣୀଟା ଫୋନ୍ କଲା, ତା ସହିତ କଥା ହେଇଗଲି, ଆଉ ଟାଇମ୍ ଜଣାପଡ଼ିଲାନି, ଲେଟ୍ ବହୁତ ହେଇଗଲାଣି। ज़्यादा मत तोड़ो, दो तीन तोड़ो, पेड़ छोटा सा पेड़ है ना। କଣ?
अरे, कल वो झूला झूलने के लिए आई ना, कह रही आज भी झूला झूलूंगी।
ଯାଉଛି ସାଙ୍ଗମାନେ, ଆଜି ବରା ଛାଣିବି, ଅଫିସରୁ ଆସିବେ। ବିରି ଗୁଡ଼ା ମୁଁ ସକାଳୁ ତାକୁ ଧୋଇ ଦେଇଥିଲି।
ବରା କରେ ଯେତେ ଥର ସାଙ୍ଗମାନେ, ହାର୍ଡ଼ ହେଇଯାଉଥିଲା। ଏଥରକ ଗୋଟେ ଦୋକାନ ବାଲାକୁ ପଚାରିକି ଆସିଲୁ, ବରା ସେ କେମିତି କରୁଛି, କେତେ କ୍ୱାଣ୍ଟିଟି କ'ଣ ଦେଉଛି, ସୁଜି ଭାଗ କେତେ ଦେଉଛି, ବିରି ଭାଗ କେତେ ଦେଉଛି, ଶିଖିକି ଆସି ଘରେ କଲାଠୁ ଭଲ ହେଉଛି ଏଥରକ। ନହେଲେ ଆଗରୁ ତାର ଜମା ଭାଗ ମାପ କିଛି ଜାଣିପାରୁନଥିଲି। ଅଦା ରସୁଣ ଛେଚିକି ଟିକେ ପକେଇଦେଲି, ପିଆଜ କାଟିକି ରଖିଥିଲି ତାକୁ ପକେଇଦେଲି। ଗୋଟିଏ କମି ରହିଗଲା ଭେସୁଙ୍ଗା ପତ୍ର, ମୁଁ ଆଇଁଲିରେ ଛିଡ଼େଇକି। ମୋ ଶୀତ ଦିନ ଆସିଲାଣି, ପତ୍ର ବେଶୀ ଛିଡ଼େଇଲେ ମୋ ଗଛ ମରିଯିବ। ଅଛି ଗଛ, ଛୋଟ ଗଛଟେ ଲଗେଇଥିଲି, ତାକୁ ଛିଡ଼େଇଲି ନାହିଁ, ସେଇଭଳି କରିଦେଲି।
ବରା କରିବା ପାଇଁ ପେଷ୍ଟ ଘୋଡ଼େଇ ଘୋଡ଼ାଇ ରଖିଦେଲି। ହେଉଛି ବାଥରୁମ୍ରେ ପଡ଼ିଛି ପୁଅ ସ୍କୁଲ ୟୁନିଫର୍ମଟା ସଫା କରିବି। ଏଟା ମେସିନ୍ରେ ପକେଇଲା ବେଳକୁ ଖରାପ ହେଇଯାଏ, ତାର ହ୍ୱାଇଟ୍ ସାର୍ଟଟା ହାତରେ ସଫା କରିବାକୁ ପଡ଼ୁଛି। ଛୋଟ ପିଲା ନା, 2 ଦିନ 3 ଦିନ, 2-3 ଦିନ ଦୁଇଥର ପିନ୍ଧିଲେ ସେ କୋତରା ହେଇଯାଉଛି, ଗୋଟେ ଦିନ ତ ହେଇଯାଉଛି।
କୋତରା କରିକି ଆସୁଛି।
ପୁଅକୁ ପଢ଼ଉଛନ୍ତି ବୋଲି ମୁଁ ମୋର ପଳେଇ ଆଇଲି, ରୁମ୍ରେ ବସି ପଇଲି, ଶାନ୍ତିରେ ଫୋନ୍ଟା ଟିକେ ଦେଖିଲି। ଆଉ ଗୋଟେ ମଜା କଥା ଶୁଣ ସାଙ୍ଗମାନେ, ଏନି ଟାଇମ୍ ମୋ ପାଟିଟା ଚାଲିଥାଏ। ଖାଇବା ଜିନିଷ ରୋଷେଇ କଲାବେଳେ ହଉ କି ଟିଭି ଦେଖେ କି ଫୋନ୍ ଦେଖେ, ପାଖରେ ଗୋଟେ ଯୁଆଡ଼େ ହେଲେ ଗୋଟେ ଖାଇବା ଜିନିଷ ପାଟିରେ ପଡ଼ୁଥିବ। ଝିଅ ବି ସେଠି ଅଛି, ମୁଁ ମୋର ଏଠି ଆସି ପଳେଇ ଆସିଲି ମୋର ରୁମ୍ରେ ବସିବାକୁ। ଏଠି ମୁଁ ବରା ଛାଣିଲିଣି, ହେଇଗଲାଣି 6:30। ଟିକେ ସେ ହେଲ୍ପ ବି କରିଦେଇଥିଲେ ସାଙ୍ଗମାନେ, ଜଲ୍ଦି ଜଲ୍ଦି କରି ହେଉନଥିଲା। ଆଉ ଗୋଟେ ତେଲ ବି ମୋର ଆଜି ରିଫାଇନ୍ ସରିଯାଇଥିଲା, ତାକୁ ସୋରିଷ ତେଲରେ ଛାଣିଲି। ସବୁ ରେଡ଼ି କରି ଦେଖିଲା ବେଳକୁ ସୋରିଷ ରିଫାଇନ୍ ହିଁ ନାହିଁ। ପୁଣି କ'ଣ କରିବି, ଆଉ ମନ ନଥିଲା ଆଣିବାକୁ ଏ ମାସରେ ସଉଦାରେ, ଆଉ ଆଣିନି, ସୋରିଷ ତେଲରେ ଛାଣିବାକୁ ପଡ଼ିଗଲା।
क्या खा रहे हो सानवी?
बड़ा।
मम्मा के लिए ରଖିଛୁ?
हाँ।
ସବୁ ଖାଇଦେ ତୁ।
पापा को तो दोनों के साथ आएंगे दोनों के।
ନହେଲେ ତୋତେ ଶୀତ ହଉନି? ପାପା କମଳ ଘୋଡ଼େଇ ହେଇକିରି ବସିଛନ୍ତି, ତୋତେ ଶୀତ ହଉନି? ଖୋଲା ଦେହରେ ବସିଛୁ ଖାଲି ଫ୍ରକ୍ ପିନ୍ଧିକି।
बड़ा।
ସାନଭି, ଓଡ଼ିଆରେ କହ ବରା। ହଁ, ବରା। ସାନଭି, ପାପା ପକେଟରେ ଯୋଉ ପକେଟରେ କ'ଣ ରଖିଛନ୍ତି? ପାପା ପକେଟରେ। ସାଙ୍ଗମାନେ, ମୋ ଝିଅ ପକେଟକୁ କହିବ କପେଟ, ଚାବିକୁ ପାଜି, ଡଗକୁ ଗଡ଼। ଏବେ ଶିଖିଲାଣି, ମାମାକୁ ପାଗଳ କହୁଛୁ। ଢେଙ୍କାନାଳ ବରା। ଢେଙ୍କାନାଳରେ ବରା କଲେ ସେଥିରେ ଚାଉଳ ପକାନ୍ତି, ସୁଜି ପକାନ୍ତିନି।
मिर्ची है ना, ज़्यादा मिर्ची है।
मिर्ची नहीं। मिर्ची पसंद नहीं, खाओ। गायत्री मंत्र बोलो, गायत्री मंत्र बोलो। हरे कृष्ण हरे राम बोल दो।
हरे राम हरे कृष्ण।
हरे कृष्ण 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 हरे हरे।
हरे।
होमवर्क कर दो जल्दी, नहीं तो कल मैम कहेंगे, सानवी, आप होमवर्क क्यों नहीं करते हो?
मैं तो कलर कर रही हूँ।
क्या एनी टाइम खाली कलर?
मैंने कलर नहीं किया उसको।
कौन ହେଲା?
तो
ऐसे नहीं बोलते, अच्छे से बोलो। बेबी हो गई मेरी लाडू। ସ୍ପେଶାଲ ଚା ସାଙ୍ଗମାନେ, ଆଜି ସେ କରିକିରି ଦେଇଛନ୍ତି ମୋତେ। ସାନଭି, ଏଇଟା କ'ଣ? ଭୂତ ଲୋ ପାଇଁ, ମୁଁ ଡରିଗଲି, ଗୋଟେ ଭୂତ କୁଆଡ଼େ ପଳେଇଲା।
नहीं मम्मी।
ଆବୁ, ମୁଁ ଜାଣିପାରିଲିନି।
ଗୁଡ୍ ନାଇଟ୍ ଦୋସ୍ତ, ବାଏ।